ଚଲେଇଲେନି।
ଇଏ ଆମେ ପାୱାର ଅଛୁ,
କଣ ବିଜେଡି ପାୱାର ଅଛି
ଏଇ ନଥିଲା ଆମେ ଏଇନା ଶକ୍ତି ବଳରେ ପାୱାର ଅଛୁ। ସେତେବେଳେ ପାୱାର ବଳରେ ଥିଲୁ, ଏଇନା ଶକ୍ତି।
ଏବେ?
ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି। 5 ଟଙ୍କାରେ ଗୋଟେ ଆରମ୍ଭ କଲା ସେ ଖାଇବା ପାଣ୍ଡିଆନର ତାର, ଏ ଗରିବ ଲୋକ ବଞ୍ଚି ଯାଉଛନ୍ତି। ତାକୁ ମୋହନ ମାଝୀ ବନ୍ଦ କରି ବସିଲା, ଆମେ ଆନ୍ଦୋଳନ କଲୁ। ମୋହନ ମାଝୀ ଦେଖିଲା ଏଇଟା ପବ୍ଲିକ ଉତ୍ତେଜିତ ହେଇ ବାହାରିଲେଣି, ଅଣ୍ଡା ଦେଇଦେବେ, ଅଣ୍ଡା ନା ଲଣ୍ଡା କରିଦେବ ଇଏ, ଏପର୍ଯ୍ୟନ୍ତ ଅଣ୍ଡା ନାହିଁ। ଆଉ ନବୀନ ପଟ୍ଟନାୟକ ଯଦି ତା ଘର ଭିତରେ ଏଠି ଯେତେ ମନ୍ଦିର 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ଖାଇବାକୁ, ଯେଉଁଠିକି ଯାଅ, ଲିଙ୍ଗରାଜ ମନ୍ଦିର ଯାଅ, ବାସୁଦେବ ମନ୍ଦିର ଯାଅ, ଆମର ଏଠି ଶନି ମନ୍ଦିର ଯାଅ, ତାରିଣୀ ମନ୍ଦିର ଯାଅ, ଏଠି ଶିବ ମନ୍ଦିର ଯାଅ, ଜଗନ୍ନାଥ ମନ୍ଦିର, ଯେଉଁ ୟୁନିଟ୍ରେ ସବୁ ହନୁମାନ ମନ୍ଦିର ଦେଉଛନ୍ତି। ଯଦି 80 ଟଙ୍କାରେ ସେଠି ମାଗଣା ଖାଇବାକୁ ଦେଉଛନ୍ତି ଆଇଁଷ ଫାଇଁଷ ସାଦ୍ୟା, ତାହେଲେ ଟିକେ ଅଧିକା ହେଇଯାଉଛି।
ସାଦା ଖାଦ୍ୟ।
50କୁ ପଳେଇ ଆଇଲେ ଭଲ ହୁଅନ୍ତା।
ଶଙ୍ଖ ଭବନ କଣ ହୋଟେଲ କରିବା କଣ ଠିକ?
ଆଉ କ'ଣ ସେ ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭଉଣୀ ନାହାନ୍ତି?
ବାହାର ଲୋକ ଖାଉଛନ୍ତି,
ଏ ବାହାର ଲୋକ ଗଲେ କ'ଣ ବାସିଗଲା ସେଇଠୁ? ଯଦି କିଏ ଭଲରେ ଗଣ୍ଡେ ଖାଇଲା ତାକୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ। 50 ଟଙ୍କା ଭଲ ମିଲ୍ ମିଳୁଛି, ତମେ କାହିଁ ଏଠି ସେ ହୋଟେଲରେ ଖାଅ 300 400 ଦେବ, ଯଦି 50 80ରେ ହେଇଯାଉଛି ଖାଇଦିଅ।
ଭଲ ଖାଇବା ନା କଣ ଶଙ୍ଖ ଭବନ?
ମୁଁ ଯାଇନି, ମୁଁ ଶଙ୍ଖ ଭବନ ଜାଣିନି। ଏଇ କଂଗ୍ରେସିଆ ମୋତେ ମିଛରେ କାଢ଼ି ଦେଇଛି ନା, ଏଗୁଡ଼ା ଟାଉଟର ଗୁଡ଼ାକ
ସାର୍, ଆପଣ କଣ କହୁଛନ୍ତି ସରକାର ଲିଗାଲି ମାନେ ବିଏମସି ଆପ୍ରୁଭାଲ ଦେବା ଉଚିତ ହୋଟେଲ ପାଇଁ?
କେଉଁଠି ଦବା ଉଚିତ, ଦବା ଉଚିତ।
ଏ ଶଙ୍ଖ ଭବନ ବିଏମସି ଏପର୍ଯ୍ୟନ୍ତ ଆପ୍ରୁଭାଲ ଦେଇନି, କିନ୍ତୁ ହୋଟେଲ ଚଲେଇଲେଣି।
ଇଏ ଆମେ ପାୱାର ଅଛୁ,
କଣ ବିଜେଡି ପାୱାର ଅଛି
ଏଇ ନଥିଲା ଆମେ ଏଇନା ଶକ୍ତି ବଳରେ ପାୱାର ଅଛୁ। ସେତେବେଳେ ପାୱାର ବଳରେ ଥିଲୁ, ଏଇନା ଶକ୍ତି ଦେଖେଇଲଟି, ଦରଦାମ ଉପରେ କେମିତି ଦେଲ, ସବୁଆଡ଼େ ବନ୍ଦ ହେଇଗଲା, ଅନ୍ଧାର କରିଦେଲା ନବୀନ।
ଏବେ?
ନବୀନ ପରେ ଇଏ ମୋହନ ସହ ଘର ଭିତରେ ରହିଗଲା ମୋହନ। ତେଣୁ ଲୋକ ଅଛନ୍ତି ସାଥିରେ, ଏତେ ନିନ୍ଦିବାର ଅଛି?
ତ ସାର୍, ଆପଣ କହୁଛନ୍ତି ହୋଟେଲ ଚଲେଇବ ଯଦି ପରମିଶନ ନେଇ ଚଲା।
ପରମିସନ୍ ନେଇ ଚଲା, ଆଉ ଲୋକଙ୍କୁ ଗୋଟେ ଭଲ ଖାଦ୍ୟ ଦିଅ।
କାଲି ବୋର୍ଡ ଲାଗିଥିଲା, ଆଜି କଣ ବୋର୍ଡ ନାହିଁ?
ସାର୍, ବୋର୍ଡ ଗୁଡ଼ା ନେଇଗଲେଣି।
ହଁ ନେଇଯାଆନ୍ତୁ, କ'ଣ ବସିଗଲା ଏଇଠୁ, କାଢ଼ିଦିଅ, ଖାଦ୍ୟ ଦିଅ, ବୋର୍ଡ଼ କାଢ଼ିଦିଅ, ଖାଦ୍ୟ ଦିଅ, ଭଲ ହବ।
କାଢି ଦେଇଛ ବୋର୍ଡ ବା। ସୁରାଇ ଯିବେ ଖାଇବା ପାଇଁ?
ସିଓର ନା ଶଙ୍ଖ ଭବନ ଯିବି? ଆଲୋ ବୋପା, ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି।
କାଇଁ ସେଟା?
ଏ ଶଳା ଅଲାଜୁକ ମୋତେ କାଢ଼ି ଦେଇଛି ନା, ମୁଁ କ'ଣ ଜାଣିଛି? ଆ ତମ ପୁଅ ଠିଆ ହବ, ଏ ତୁ ଗୋଟେ ଟୋକା, ତୋ ପୁଅ ଠିଆ ହବ, ତୁ ତା ପାଇଁ ଲାଗିବୁନି?
ହଁ, ଲାଗିବ, ବାପ ଲାଗିବ ଆଉ।
ଆଉ ଯଦି ପୁଅ ପାଇଁ ବାପ ନ ଲାଗିବ, ଏ ଶଳା କିଲ୍ଲା କରି କହେ ନା କ'ଣ?
ହଁ, ଠିକ। ହଁ,
ରେଡ଼ି ମ ଚାଲ ମାଡ଼ି, ଖାତିର ନାହିଁ, ଖାତିର ନାହିଁ ମ।
କଂଗ୍ରେସ ମିଛରେ କାଢିଛି, କଂଗ୍ରେସ ମିଛରେ କାଢିଛି।
ମୁଁ ଯିବାର ନାହିଁ, ମୁଁ ଇସ୍ତଫା ଦେଇନି।
କଂଗ୍ରେସ ଅଛନ୍ତି, କିନ୍ତୁ କଂଗ୍ରେସ ଅଛନ୍ତି।
ମୁଁ ଏଇନା କଂଗ୍ରେସ କାମ କରିକି ଆଉଛି, ଏଇନା ବି କରୁଛି, କଂଗ୍ରେସରେ ମରିବି, କିନ୍ତୁ ମୁଁ ଲେଖିକି ଦେବିନି ମୋତେ ନିଅ।
ହଁ,
ତମେ ମନକୁ କାଢ଼ିଛ ନିଅ, ନହେଲେ ଆମେ ଆମର ଇଣ୍ଡିପେଣ୍ଡେଣ୍ଟ ଅଛୁ, ଖାତିରି ଅଛି।
କିଏ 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 ଡାକିଲେ ଯିବେ ଆପଣ?
ଆଏ କୋଉ ମୋଦି ନାହିଁ, କୋଉ ମୋହିନୀ ନାହିଁ କି ନବୀନ ନାହିଁ ମ। 60 ବର୍ଷ ତଳୁ ମହତାବ ଏଠି ନହକା ପୋତିକି ଯାଇଛି, କଣା କରିଦେବୁ।
ରୁହନ୍ତି, ପଚାର। ଆପଣଙ୍କୁ କିଏ ଡାକିଲେ କଂଗ୍ରେସ ମାନେ ଆପଣ ଯିବେ?
କିଏ ରାହୁଲ ଗାନ୍ଧୀ ଡାକିବ ମୁଁ ଯିବି।
କିଏ ଡାକିବ?
ମୋ ରାଜନୀତି ଗୁରୁ ହେଉଛି ନେହେରୁ ପରିବାର।